ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଲୋକାୟିତ ଯୁବ ପ୍ରତିଭାକୁ ସମାଜ ଆଇନାକୁ ଆଣିବା। ଏହିପରି ଭବ୍ୟ କାର୍ଯ୍ୟକ୍ରମ ରାଇରଙ୍ଗପୁର ସହରସ୍ଥ ପୁରୁଣାପାଣିସ୍ଥିତ ଏସ୍ଏସ୍ଡି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡ଼ିଶାର ଉଦଯାପନୀ ଉତ୍ସବ ସଭାପତି ତଥା ଅଧ୍ୟକ୍ଷ ଦିଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଆଇଟିଡିଏ ରାଇରଙ୍ଗପୁର ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ସାମଲ, ମୁଖ୍ୟ ବକ୍ତା ଭାବେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭାଗୀରଥୀ ମହାନ୍ତି, ସମ୍ମାନିତ ବକ୍ତା ରାଇରଙ୍ଗପୁର ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପିକା ଡକ୍ଟର ତନ୍ମୟୀ ରଥ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସିପ୍ରାରାଣୀ ମହାନ୍ତ, ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପିକା ସେବାରାଣୀ ହାଂସଦା, ସ୍ତମ୍ଭକାର ଲଳିତ କୁମାର ମହାନ୍ତ, ପ୍ରଧାନ ଶିକ୍ଷୟିତ୍ରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ପଦ୍ମାଳୟା ସୁରେନ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପରେ ଉଚ୍ଚ ମାଧ୍ୟମିକ ଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ସଭାପତି ତାଙ୍କର ସଭାପତିତ୍ୱ ବକ୍ତବ୍ୟ ଦେବା ପରେ ମୁଖ୍ୟ ଅତିଥି ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟ ସମାଜର ମୁଖ୍ୟ ଆଇନା କହିଥିବା ବେଳେ ସମ୍ମାନିତ ବକ୍ତା ଶ୍ରୀ ଜଗନ୍ନାଥ ଚେତନା ସମ୍ପର୍କରେ ଆମୂଳଚୂଳ ଆଲୋଚନା ରଖିଥିଲେ। ସ୍ତମ୍ଭକାର ଶ୍ରୀ ଜଗନ୍ନାଥ ସାହିତ୍ୟ ବିଷୟରେ ବିଶଦ ବର୍ଣ୍ଣନା କରିଥିଲେ। ଏହାପରେ ପୁରସ୍କାର ବିତରଣୀ ପର୍ବରେ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାରେ କ୍ଷୁଦ୍ର ଗଳ୍ପ, ହସ୍ତାକ୍ଷର, ପ୍ରବନ୍ଧ, ସ୍ଲୋଗାନ, ଭଜନ, କୁଇଜ୍ ଓ ବକ୍ତୃତା ପରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ମାନପତ୍ର ଓ ଫଳକ ଦେଇ ପୁରସ୍କୃତ କରିଥିଲେ। ଉକ୍ତ ଭବ୍ୟ ସଭାରେ ସ୍ୱାଗତ ଭାଷଣ, ଅତିଥି ପରିଚୟ ଗଣିତ ଅଧ୍ୟାପକ ଶ୍ରୀକାନ୍ତ ବେହେରା ଦେଇଥିବା ବେଳେ ପରେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାକୁ ଅଧ୍ୟାପକ ଚିନ୍ମୟ ଚିରଞ୍ଜୀବ ମହାନ୍ତି ପରିଚାଳନା କରିଥିଲେ। ଏହି ମହନୀୟ କାର୍ଯ୍ୟକ୍ରମରେ ଅଧ୍ୟାପିକା ଭାଗ୍ୟଶ୍ରୀ କର, ରାଜଶ୍ରୀ ରାଉତ, ଅଧ୍ୟାପକ ଅସିତ କୁମାର ପ୍ରଧାନ, ରାମ ହେମ୍ବ୍ରମ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଛାତ୍ରୀଗଣ ଯୋଗ ଦେଇଥିଲେ।
କହୁଅଛି, ଏଇ ଯେଉଁ ଓଡ଼ିଆ ଭାଷା ସାହିତ୍ୟ ଏବଂ ଜଗନ୍ନାଥ ସଂସ୍କୃତି ଆଲୋଚନା ହେଇଥିଲା, ସେଥିରୁ ଆମେ ତାହା ବହୁତ ଶିକ୍ଷଣୀୟ ହୋଇଥିଲା। ସେଥିରୁ ଆମେ ଅନେକ ଜିନିଷ ଜାଣିବାକୁ ପାଇଛୁ। ଆମେ ଦେଶ ବଞ୍ଚିଲେ ଆମେ ଜାଣିଛୁ ଯେ ଆମେ ଜାଣିବାକୁ ପାଇଛୁ ଯେ ଦେଶ
ଆଲୋଚନା ହେଇଥିଲା, ତାହା ଖୁବ୍ ଚିତ୍ତାକର୍ଷକ ହୋଇଥିଲା। ଏହା ବ୍ୟତୀତ ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ କର୍ମଶାଳା ଅନୁଷ୍ଠିତ ହୋଇଥିଲା, ବାସ୍ତବରେ ଏହା ଖୁବ୍ ଶିକ୍ଷଣୀୟ। ନିମନ୍ତ୍ରିତ ଅତିଥିବୃନ୍ଦ ତାଙ୍କର ଖୁବ୍ ସୁନ୍ଦର ଭାବରେ ବକ୍ତବ୍ୟ ପ୍ରଦାନ କଲେ। ମୁଁ ଆଶା କରିବି ଏହିସବୁ ବକ୍ତବ୍ୟ ପିଲାମାନଙ୍କର ଜୀବନରେ ଖୁବ୍ ସାହାଯ୍ୟ କରିବ। ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ବିଶ୍ୱବନ୍ଦନୀୟ ଠାକୁର, ଯାହାଙ୍କର ସଂସ୍କୃତି ସାରା ବିଶ୍ୱକୁ ଆଚମ୍ବିତ କରିଛି, ବିସ୍ମିତ କରିଛି। ତେବେ ଏଇ ଯେଉଁ ଜଗନ୍ନାଥ କୁହାଯାଉଛି, ଏହାଙ୍କର ବିଚିତ୍ର ନୀତି ନିୟମ ରହିଛି। ଏ ହେଉଛି ଆମର ସବୁ ସର୍ବଧର୍ମ ସମନ୍ୱୟର ପ୍ରତୀକ। ଏହାଙ୍କର ଚକ୍ଷୁକୁ ବାସ୍ତବରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଭାବରେ ଗ୍ରହଣ କରାଯାଇଛି। ପୁରାଣରେ ଏହାଙ୍କ ଚକ୍ଷୁ ଯୁଗଳକୁ ବାମ ନୟନକୁ ଚନ୍ଦ୍ର ଏବଂ ଦକ୍ଷିଣ ନୟନକୁ ସୂର୍ଯ୍ୟ ଭାବରେ ଗ୍ରହଣ କରାଯାଇଛି। ତେବେ ଯାହା ହେଉ, ଆମେ ଯଦି ଆମର ଭାଷାକୁ ଉନ୍ନତି କରିବାକୁ ଚାହିଁବା, ତେବେ ଆଗ ଏ ଭାଷାର ଉନ୍ନତି କରିବା। କାହିଁକି ନା ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ନିଜ ମାତୃଭାଷାର ପରିଚୟ ନଥିଲେ ଆମେ ସମାଜରେ ନିଜର ସ୍ଥିତି ସୁଦୃଢ଼ କରିପାରିବା ନାହିଁ। ଆଶା କରିବି ଏହି ପ୍ରକାର କାର୍ଯ୍ୟକ୍ରମ ଆଗାମୀ ସମୟରେ ମଧ୍ୟ ଆମେ ଏହାକୁ ସ୍ୱାଗତ କରିବା। ତେବେ ଓଡ଼ିଶା ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ମୁଁ
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ,